ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଲା ତିତଲି। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 165 କିଲୋମିଟର ବେଗରେ ବହିପାରେ ପବନ। ସକାଳ 5:30 ସୁଦ୍ଧା ଗୋପାଳପୁରରେ କରିବ ହିଟ୍। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ କ୍ଷୟକ୍ଷତି କରିବା ଆଶଙ୍କା। ବାତ୍ୟା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ପାଇଁ ସରକାରୀ କଳକୁ ନିର୍ଦ୍ଦେଶ। ଏସ୍ଆର୍ସି କହିଲେ 836 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ସମୁଦ୍ର କୂଳିଆ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ରେଡ୍ ୱାର୍ଣ୍ଣିଂ ପରେ ଉପକୂଳ ଜିଲ୍ଲାରେ ସତର୍କତା। ଗଞ୍ଜାମ, ପୁରୀ, ଜଗତସିଂହପୁର, ନୟାଗଡ଼ରେ ପ୍ରଶାସନ ଯୁଦ୍ଧକାଳୀନ ପ୍ରସ୍ତୁତି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ ମହଜୁଦ। ବାତ୍ୟା ପାଇଁ ସତର୍କତା। 11, 12ରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ। ଆଜି ରାତି 10ଟାରୁ ଖୋର୍ଦ୍ଧା ବିଜୟନଗରମ ରୁଟ୍ରେ ରେଳ ଚଳାଚଳ ବନ୍ଦ। 6ଟି ଷ୍ଟେସନରେ ଆଲର୍ଟ। ବିମାନ ଉଡ଼ାଣ ବି ବାତିଲ। ତିତଲି ମୁକାବିଲା ପାଇଁ ଆକ୍ଟିଭ ମୋଡ୍ରେ ପୁରୀ ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଅଧିକାରୀ ସଜାଗ। ସମୁଦ୍ର କୂଳରେ ଆଲର୍ଟ। ଲାଇଫ୍ ଗାର୍ଡ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏବଂ ବରଗଡ଼ ଭଟଲିରେ ଇଥାନଲ ବିଶୋଧନାଗାରର ଶୁଭ ଦେଲେ ରାଜ୍ୟପାଳ। କହିଲେ ରାଜ୍ୟର ଆଦିବାସୀ ଓ ଚାଷୀଙ୍କୁ ମୋଦିଙ୍କ ଉପହାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଚାଷୀଙ୍କୁ ମିଳିବ ଅଧିକ ରୋଜଗାର, ମିଳିବ ବ୍ୟାପକ ନିଯୁକ୍ତି। ନମସ୍କାର। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ତିତଲି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଭୟଙ୍କର ହୋଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି। ପୁରା ଶକ୍ତି ସହ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ତିତଲି। ବର୍ତ୍ତମାନ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଆସନ୍ତା କେଇ ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୋପାଳପୁରଠାରୁ 230 କିଲୋମିଟର ଦୂରରେ ରହିଛି ତିତଲି। ସ୍ଥଳଭାଗକୁ ଛୁଇଁବା ବେଳକୁ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 165 କିଲୋମିଟର ରହିପାରେ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। ଘଣ୍ଟାକୁ 18 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଥିବା ତିତଲି କାଲି ସକାଳ 5ଟା ସୁଦ୍ଧା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତିତଲିର ପ୍ରଭାବରେ 5 ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବାତ୍ୟା ବିଶେଷ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ପ୍ରଭାବରେ ଚାଳ ଘର ଉଡ଼ାଇ ନେବା ସହ ପକ୍କା ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ବିଦ୍ୟୁତ୍ ଓ ଫୋନ୍ ସେବା, ରେଳ ଚଳାଚଳ ବି ବାଧାପ୍ରାପ୍ତ ହେବ। ଗଛ ଭାଙ୍ଗିବା ସହ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ମାଟି ଓ ପକ୍କା ରାସ୍ତା ବ୍ୟାପକ କ୍ଷୟକ୍ଷତି ବି ଆଶଙ୍କା କରୁଛି ପାଣିପାଗ ବିଭାଗ। ସେପଟେ ସତର୍କତା ଦୃଷ୍ଟିରୁ 11 ଓ 12 ତାରିଖ 2 ଦିନ ପାଇଁ ରାଜ୍ୟର ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି।
साइक्लोनिक स्टॉर्म तितली का नाइट में जो था, वो अभी सीवियर साइक्लोनिक स्टॉर्म हुआ है। डैमेज एक्सपेक्टेड है। टोटल डिस्ट्रक्शन ऑफ थैच्ड हाउस, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग, अपरूटिंग होने का संभावना है। फिशरमैन को 12 तारीख को तक सी में जाने के लिए मना है।
ଘନୀଭୂତ ହୋଇକି ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। 140ରୁ 150 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟ ଦେଇ ଅତିକ୍ରମ କରିବ ଏବଂ ଏହି ଅତିକ୍ରମ କରିବା ସମୟରେ ଏହି ପବନ ଜାରି ରହିବ ନେକ୍ସଟ 5 ଟୁ 6 ଆୱାର୍ସ।
ସମ୍ଭାବ୍ୟ ବାତ୍ୟା ତିତଲିର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେପରି କେହି ଜଣେ ବି ପ୍ରାଣ ନ ହରାନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଓ 12 ତାରିଖରେ ସବୁ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ରହିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକଙ୍କୁ ସ୍ଥାନାନ୍ତର ସାଙ୍ଗକୁ ରିଲିଫ୍ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 836ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏନେଇ ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 10ଟି ଏନ୍ଡିଆର୍ଏଫ୍ ଏବଂ 8ଟି ଓଡ୍ରାଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଓ ମରାମତି କାର୍ଯ୍ୟ କରିବା ସାଙ୍ଗକୁ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା ଓ ପିଇବା ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ନଦୀରେ ଜଳସ୍ତର ବଢ଼ିବା ସାଙ୍ଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଜଳଭଣ୍ଡାର ସାଙ୍ଗକୁ ବିଭିନ୍ନ ଡ୍ୟାମ୍ର ଜଳସ୍ତର ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେହି ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କ୍ୟାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ।
ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଏମ୍ବାଙ୍କମେଣ୍ଟ ସେଫଗାର୍ଡ଼ କରିବା ପାଇଁ। ପ୍ଲସ୍ ରିଜର୍ଭରର ପ୍ରତି ରିଜର୍ଭରରେ ଆମର ଷ୍ଟାଫ୍ ରହିବେ, ମାନେ officer, junior engineer, SDO, depending upon the situation ସେଠି ରହିବେ ଏବଂ ଗେଟ୍ ଅପରେସନ୍ ଯଦି ଦରକାର ପଡ଼େ କରିବାକୁ, ତାହେଲେ ସେଠି ଇମିଡ଼ିଏଟଲି ଆମେ ସେ ଅନୁସାରେ କରିବୁ।
ଭୟଙ୍କର ବାତ୍ୟା ତିତଲିକୁ ଦୃଷ୍ଟିରେ ରଖି ରେଳ ବିଭାଗ ହୋଇଛି ସତର୍କ। କିଛି ଟ୍ରେନ୍ ବାତିଲ କରିଦିଆଯାଇଥିବା ବେଳେ ଆଉ କିଛି ଟ୍ରେନ୍ର ଚଳାଚଳରେ ପରିବର୍ତ୍ତନ କରାଯାଇଛି। ବାତିଲ ହୋଇଛି କୋଣାର୍କ, ପ୍ରଶାନ୍ତି ଓ ବିଶାଖା ଏକ୍ସପ୍ରେସ୍। ହୀରାଖଣ୍ଡ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଦୁଇଟି ଯାକ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଖୋର୍ଦ୍ଧା, ବ୍ରହ୍ମପୁର, ବିଜୟନଗରମ ରୁଟ୍ ପରିବର୍ତ୍ତେ ସମ୍ବଲପୁର ଓ ବିଶାଖାପାଟଣା ଦେଇଯିବେ। ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ତିରୁପତି ପୁରୀ ଏକ୍ସପ୍ରେସ୍କୁ ବିଶାଖାପାଟଣାରେ ବାତିଲ କରିଦିଆଯାଇଛି। ଆସନ୍ତାକାଲି ଏ ଦୁଇ ଏକ୍ସପ୍ରେସ୍ ବିଶାଖାପାଟଣାରୁ ଛାଡ଼ିବ। ବାତ୍ୟା ସମୟରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏଭଳି ପଦକ୍ଷେପ ନେଇଛି। ଏଥିସହିତ 6ଟି ରେଳ ଷ୍ଟେସନ ବାତ୍ୟାରେ ପ୍ରଭାବିତ ହେବା ଆଶଙ୍କା କରିଛି ରେଳ ବିଭାଗ। ସେଗୁଡ଼ିକ ହେଲା ଛତ୍ରପୁର, ହୁମା, ରମ୍ଭା, ପଲାସା, ଶ୍ରୀକାକୁଲମ ଓ ନୌପଡ଼ା ରେଳ ଷ୍ଟେସନ।
ସମସ୍ତ ପଦକ୍ଷେପ ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସଂରକ୍ଷାକୁ ଆଧାର କରିକି ଆମେ କିଛି ପଦକ୍ଷେପ ନେଇଛୁ। ପ୍ରଥମଟି ହେଲା, ଟ୍ରେନ୍ ପରିଚାଳନାରେ କିଛି ପରିବର୍ତ୍ତନ ଘଟିଛି, କିଛି ଟ୍ରେନ୍କୁ ରଦ୍ଦ କରାଯାଇଛି। ଆଜି ରାତି 10ଟା ପରେ ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ, କୌଣସି ଯାତ୍ରୀ ଟ୍ରେନ୍ ଚଳାଚଳ ହେବ ନାହିଁ, ଏ ନେଇକି ନିଷ୍ପତ୍ତି ନିଆଯାଇଛି। ପ୍ରଥମଟି, ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଯାତ୍ରୀବାହୀ ଟ୍ରେନ୍ ପରିଚାଳନା।
ପୂର୍ବତଟ ରେଳବାଇ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି 06742301525, 06742301625। ଏଥିସହିତ ହେଲ୍ପଲାଇନ୍ ମୋବାଇଲ୍ ନମ୍ବର ଜାରି କରାଯାଇଛି, ତାହା ହେଉଛି 8455885936। ବାତ୍ୟା ତିତଲି ପାଇଁ ପୂର୍ବତଟ ରେଳବାଇର ଗ୍ରୁପ୍ ଡି ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଓଡ଼ିଶାର 6ଟି କେନ୍ଦ୍ର ଭୁବନେଶ୍ୱର, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, କଟକ, ଢେଙ୍କାନାଳ ଓ ସମ୍ବଲପୁରରେ ପରୀକ୍ଷା ବାତିଲ ହୋଇଛି।
ହେଲ୍ପଲାଇନ୍ର ଗୋଟେ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରଟି ଆପଣଙ୍କୁ ଏବେ ଦେଉଛୁ। ହେଲ୍ପଲାଇନ୍ ନମ୍ବରଟି ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବୁ। ଆଜିର ଅତି ଜରୁରୀ ସୂଚନା ହେଲା ଯେ ଆଜି ସନ୍ଧ୍ୟାରେ ଛାଡ଼ୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟା ବିଜୟନଗରମ, ରାୟଗଡ଼ା ଦେଇକି କୋରାପୁଟ ଏବଂ ଜଗଦଲପୁର, ତାର ଗନ୍ତବ୍ୟସ୍ଥଳ ହେଲା ଜଗଦଲପୁର, ସେ ଟ୍ରେନ୍ଟି ଆଜି ଚାଲିବ, କିନ୍ତୁ ସେଟା
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଏହାର ପ୍ରଭାବରେ ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ପବନ ମଧ୍ୟ ବୋହିବ। ଏଥିପାଇଁ କ୍ଷୟକ୍ଷତିର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବାତ୍ୟା ତିତଲିକୁ ମୁକାବିଲା କରିବା ଲାଗି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ତଳିଆ ଅଞ୍ଚଳ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। 40ଟି ୱାର୍ଡର 60ଟି ବସ୍ତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏଥିସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ଏ जो 5 ବ୍ଲକ ଅଛି ଆମର ସମୁଦ୍ର ଅଞ୍ଚଳରେ, ସେ ଏରିଆରେ ଯେଉଁ ଲୋକମାନେ ଚାଳ ଘରେ ରହୁଛନ୍ତି, ଖାଲା ଜାଗାରେ ରହୁଛନ୍ତି, ତାଙ୍କ ସିଫ୍ଟିଂ ଆରମ୍ଭ ହେଇଯାଇଛି। ଆକର୍ଡିଂଲି ଯେ ଏରିଆରେ ତାଙ୍କୁ ସିଫ୍ଟ କରାଯିବ ବନ୍ୟା ଆଶ୍ରୟସ୍ଥଳୀରେ, ସେଠି କିଚେନର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ମେଡ଼ିକାଲର ବି ବ୍ୟବସ୍ଥା କରାଯାଇଛି। ତ ମୁଁ ଅନୁରୋଧ କରିବି ଲୋକମାନଙ୍କୁ ବି କି ସେ ନିଜ ଲାଇଫ ସିକ୍ୟୁର ରଖିବା ପାଇଁ ପକ୍କା ଆଶ୍ରୟସ୍ଥଳୀରେ ରହିବେ, ଘର ଛାଡ଼ିବେ ନାହିଁ, ଜରୁରତ ନାହିଁ ତ ଘର ଛାଡ଼ିକେ ଇଆଡ଼େ ସିଆଡ଼େ ଯିବେ ନାହିଁ।
ଆମେ ଆଶା କରୁଛୁ ବହୁତ ଭଲ ଭାବରେ ଏଇଟା ହ୍ୟାଣ୍ଡେଲ୍ ହେଉଛି। ଚूँकि ଗୋଟେ ଏକ୍ସପେକ୍ଟେସନ୍ ଅଛି କି ତିତଲି ଆସିବ और 100 120 ସ୍ପିଡ଼ ରହିବ, ବର୍ଷା ବହୁତ ହେଇପାରେ। ସେଥିପାଇଁ ଯେତେ ପ୍ରକାର ପ୍ରିକସନ୍ ମେଜର ନେବା କଥା, ଷ୍ଟେପ୍ ନେବା କଥା, ଆଡମିନିଷ୍ଟ୍ରେସନ୍ ପୋଲିସ ମିଲିକି ନେଉଛନ୍ତି। और ଆମେ ଆଶା କରୁছি କି ଲୋକମାନେ ଯଦି ଆଡମିନିଷ୍ଟ୍ରେସନର କଥାକୁ ଶୁଣିଲେ, ଫଲୋ କଲେ, ତ ଡେଫିନେଟଲି କିଛି କ୍ୟାଜୁଆଲିଟି ଆମର ହେବ ନାହିଁ। ଆମେ ମ୍ୟାକ୍ସିମମ୍ ଆଣ୍ଟିସିପେସନ୍ ଗଜପତି ଓ ଗଞ୍ଜାମରେ ଅଛି, ବରହମପୁର ପୁଲିସ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଣ୍ଡ ଗଜପତିରେ, और ସବୁ ଜାଗାରେ ଆମେ ସେଥିପାଇଁ ଆଡ଼ଭାନ୍ସ ଷ୍ଟେପ୍ସ ଇନଫର୍ମେସନ୍ ପାଇଲା ପରେ ଓ SRCର ଇନଷ୍ଟ୍ରକ୍ସନ୍ ଆସିଲା ପରେ ବହୁତ ପ୍ରୋଆକ୍ଟିଭଲି ଷ୍ଟେପ୍ସ ନିଆଯାଉଛି। ତ ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ଯେଉଁ ସବୁ ଏରିଆରେ ଆମେ ଆଣ୍ଟିସିପେଟ୍ କରୁଛୁ ଏହାର ପ୍ରଭାବ ପଡ଼ିବ, ସେଇ ସବୁ ଏରିଆର ନୋଡାଲ ପୋଲିସ ଷ୍ଟେସନ ହେଉଛି ସେଇ ସବୁ ଏରିଆର ନୋଡାଲ ପଏଣ୍ଟ। ପ୍ରତ୍ୟେକ IIC ଆଉ SDPOs ମାନଙ୍କୁ, ସେଇ ଅଞ୍ଚଳର SDPOs and IIC, ସେମାନେ କୋଅର୍ଡିନେସନ ମିଟିଂ ଅଲରେଡ଼ି ତାଙ୍କର ଲୋକାଲ ଲେଭେଲରେ କରିଛନ୍ତି। They are constantly in touch with the tahsildars and BDOs. ଯେଉଁ ଯେଉଁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆହେଇଛି ଇଭାକୁଏସନ୍ କରିବା ପାଇଁ, ସେଠି ପୋଲିସର ଗୋଟେ ଟିମ୍ ଜିଲ୍ଲା ପ୍ରଶାସନକୁ ସେଠି ଯାଇକରି କୋଅପରେଟ୍ କରୁଛି। ଏବଂ ମୁଁ ଭାବୁଛି ଲୋକାଲ ଲେଭେଲରେ ଆମେ ଫାୟାର ଷ୍ଟେସନ ଷ୍ଟାଫଙ୍କ ସହିତ ବି କୋଅର୍ଡିନେସନରେ ଅଛୁ। ଯେଉଁ ସବୁ ଏସେନ୍ସିଆଲ ଇକ୍ୱିପମେଣ୍ଟସ୍ ଆମେ ରେଡ଼ି ରଖାହେଇଛି। ପୋଲିସର ପ୍ରତ୍ୟେକ ପୋଲିସ ଷ୍ଟେସନ ଲେଭେଲରେ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି। ଏ ବାତ୍ୟା ପୂର୍ବରୁ ଯାହା ଦାୟିତ୍ୱ ଅଛି ଇଭାକୁଏସନର ଏବଂ ଏନସିଓର କରିବାର କୌଣସି ଇଭେଞ୍ଚୁଆଲିଟି ଯେମିତି ନ ହଉ, ଏବଂ ବାତ୍ୟା ପରେ ଯଦି କିଛି ଡ୍ୟାମେଜ୍ ହୁଏ ବା ଯଦି କିଛି ରେସ୍ପନ୍ସର ଆବଶ୍ୟକତା ପଡ଼େ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ପୋଲିସ ଷ୍ଟେସନ ଷ୍ଟାଫ୍ ଏବଂ ଏଣ୍ଟାୟାର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି।
ଗୋପାଳପୁର NACରେ ଆମର 7 ନମ୍ବର ୱାର୍ଡ଼ ଆଉ ସେ ଇଏ ମେଫେୟାର ରାସ୍ତାରେ କିଛି ପରିବାର ଅଛନ୍ତି, ସେମାନଙ୍କୁ ଆମକୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରାଯିବ। ଏହା ସହିତ ଆମର ନୂଆ ଗୋଳାବନ୍ଧ, ଯେଉଁଟାକି ବହୁତ ବଡ଼ ରିହାବିଲିଟ୍ କଲେ ଆମେ ୱାର୍ଲଡ ବ୍ୟାଙ୍କ ଆସିଷ୍ଟାନ୍ସରେ ଘର ତିଆରି।
ସାବଧାନ, ଏସ୍ମା ଲାଗିବ। ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଜରୁରୀ ଚିଠି। ଅତ୍ୟାବଶ୍ୟକ ସାମଗ୍ରୀର କୃତ୍ରିମ ଦର ବୃଦ୍ଧି ରୋକିବାକୁ ଚିଠି ଲେଖାଯାଇଛି। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଅସାଧୁ ବ୍ୟବସାୟୀ ଓ ମହଜୁଦକାରୀଙ୍କ ବିରୁଦ୍ଧରେ ଲଗାଯିବ ଏସ୍ମା। ଯୋଗାଣ ଓ ମାର୍କେଟ ଗୋଇନ୍ଦା କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଏବଂ ଏକଥା ଚେତାଇ ଦିଆଯାଇଛି ଯେ ଯେଉଁ ବ୍ୟବସାୟୀମାନେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବେ ଏବଂ ସେମାନଙ୍କ ବିରୋଧରେ ଏସ୍ମା ଲଗାଯାଇପାରେ। ଖାଦ୍ୟ ସାମଗ୍ରୀର କୃତ୍ରିମ ଅଭାବକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଲୋକେ। ତିତଲି ଭୟଙ୍କର ରୂପ ନେଉଥିବାରୁ ଏହାର ପ୍ରଭାବ ପରିବା ଅତ୍ୟାବଶ୍ୟକ ସାମଗ୍ରୀ ମାର୍କେଟ ଉପରେ ବି ପଡ଼ିଛି। କେମିତି ରହିଛି ପରିବା ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର, ତାହା ଜାଣିବା ପାଇଁ କଟକ ଛତ୍ର ବଜାରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଛି, ତ ତାର ପ୍ରଭାବ ଛତ୍ର ବଜାର ପରିବା ଦରରେ କିଛି ପଡ଼ିଛି କି?
ରେଟ୍ ହେଲା କ'ଣ କିଛି ନାହିଁ, ଗୋଟେ କ'ଣ ଗୋଟେ ବାତ୍ୟା ସମସ୍ୟା ଆସିଛି, ନ୍ୟୁଜ୍ ଦେଖୁଛି।
ଦେଖନ୍ତୁ ଶକ୍ତି ସାଇ, ଆମେ ତ ଛତ୍ର ବଜାରରେ ଅଛୁ ଏବଂ ଯେଉଁମାନେ ଖାଉଟି ଆମ ସହିତ ଅଛନ୍ତି ସେମାନଙ୍କର ସିଧାସଳଖ ମତ ନେବା। ବାତ୍ୟା ଆସୁଛି ବୋଲି ପ୍ରଚାର ହେଇଛି ବା ବାତ୍ୟା ଆସୁଛି, କ'ଣ ପ୍ରଭାବ ଦେଖୁଛନ୍ତି ଆପଣ କିଣିଲା ବେଳେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ପ୍ରଭାବ କିଛି ନାହିଁ ଆଜ୍ଞା, ଲୋକଙ୍କ ଖାଲି ନ୍ୟୁଜ୍ ଦେଖି ଖାଲି ଭୟଭୀତ ହେବା କଥା, ଆଉ କିଛି ନାହିଁ। ଲୋକଙ୍କର ଛାନିଆ, କାଳେ ରେଟ୍ ବଢ଼ିଯିବ, କାଳେ ପବନ ବାତ୍ୟା ଆସିଯିବ, ନହେଲେ କିଛି ନାହିଁ, ସେଇଭଳିଆ କିଛି ହବାର ନାହିଁ।
ଆଚ୍ଛା, ଆପଣ କେତେ ରେଟ୍ର ଫରକ ଆସିଛି?
ଯାହା ସେ 5 ଟଙ୍କା, 2 ଟଙ୍କା, 3 ଟଙ୍କା ଏମିତି ଫରକ ଆସିବ। ଏଇଟା ସବୁଦିନିଆ କଥା ଆଜ୍ଞା, କିଛି ନୂଆ ଫରକ ନାହିଁ। ହେଲା କି ଆଳୁ 3 କିଲୋ ଆଜ୍ଞା 50 ଟଙ୍କା, ଆଜି 50 ଟଙ୍କା ହେଇଯାଇଛି, 5 ଟଙ୍କା ଡିଫରେନ୍ସ, ଆଉ ନହେଲେ କିଛି ପ୍ରଭାବ ନାହିଁ।
ଆପଣ କ'ଣ କିଣିଲେ, କେମିତି ଦେଖୁଛନ୍ତି ପ୍ରଭାବ?
ହଁ, ଆମେ ମାର୍କେଟରେ ଯାହା ସାଧାରଣତଃ ରେଟ୍ ଥିଲା ସେ ଅନୁସାରେ ରେଟ୍ ରହିଛି, ସ୍ଥଗିତ ରହିଛି। ଲୋକ ଟିକେ ଭୟଭୀତ ହେଇକି ଟିକେ କିଣି ପକାଉଛନ୍ତି, ସେଇଭଳି ଭିଡ଼ଟି ରହୁଛି। ନହେଲେ ନାହିଁ ମାର୍କେଟର ଅନୁସାରେ ଯାହା ସବୁବେଳେ ରେଟ୍ ରହିଛି ସେଇଆ ରହିଛି।
ସବୁ ଆଭେଲେବଲ୍,
ଆଉ 5 ଟଙ୍କା, 2 ଟଙ୍କା, 10 ଟଙ୍କା ଏମିତି ଯାହା ଟିକେ ବଢ଼ିଆ।
ଆପଣ ନିଜେ ଯାହା ନିଅନ୍ତି ସେତିକି ନେଲା ଟିକେ ଅଧିକ ନେଲେ?
ନାଇଁ, ଅଧିକ ଇଏ କିଛି ନାହିଁ, ଯାହା ଯେତିକି ଯାଇଛି।
ତ ଆମେ ଦେଖୁଥିଲୁ ଲୋକମାନେ ଯେ ଆଳୁ 2 କିଲୋ ନେବା କଥା 4 କିଲୋ ନେଉଛନ୍ତି।
ନା
ନାଇଁ, ଏତେ ଉପରେ ଆମେ ଲକ୍ଷ୍ୟ କରୁନୁ। ଏମିତି ଲୋକମାନେ ଭୟଭୀତ ହେଇକିରି କିଲୋ ଜାଗାରେ 3 କିଲୋ ବି ନେଇଯାଉଛନ୍ତି, ନହେଲେ ଏତେ ମାତ୍ରାରେ ନାହିଁ।
କ'ଣ କହିବା, କିଛି ପ୍ରଭାବ ପଡ଼ିବ ଯଦି କାଲି ବର୍ଷା ବଢ଼େ, ପବନ ବଢ଼େ?
ପଡ଼ିବ, ପଡ଼ିବ, ନିଶ୍ଚୟ ପଡ଼ିବ।
ହଁ, ନିଶ୍ଚିନ୍ତ ୟା ଉପରେ ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ଇଏରେ ଲୋକ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି। ଆଉ ଯଦି ବି ବର୍ଷା ବଢ଼ିଲା ଆଉ ମାର୍କେଟର ରେଟ୍ର ଭ୍ୟାଲୁଏସନଟା ବଢ଼ିପାରେ, ସେମିତି କହିହେବନି।
ବିଶେଷ କରି ପରିବା, ଆଳୁ, ପିଆଜ ଆ ଉପରେ ଯଦି ପ୍ରଭାବ ପଡ଼ିଲା ନିଶ୍ଚିତ ଭାବରେ।
ଅବିକା ଭାଇ ଦେଖନ୍ତୁ, ସବୁ କିଣିଲେ ପରିବା,
ଏଇଟା ଖାଉଟିମାନଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଖାଉଟି ପ୍ରଭାବ ନିଶ୍ଚିନ୍ତ ପଡ଼ିବ, ହେଲା କି? ତା ପାଇଁ ସରକାର ସଚେତନ ହେବା ଦରକାର, ହେଲା। କିନ୍ତୁ ଏ ସରକାର ଅପାରଗତା, ସରକାର କୌଣସି କାର୍ଯ୍ୟକୁ ନୁହନ୍ତି,
କିଛି ପ୍ରଭାବ ନାହିଁ, ଫିର ବି ରେଟ୍ ବଢ଼ୁଛି।
ଯଦି ସରକାର କହିଛନ୍ତି ଯେ ଅସାଧୁ ବ୍ୟବସାୟୀମାନେ ଯଦି ରଖିବେ, ରେଟ୍ ବଢ଼େଇବେ, କାର୍ଯ୍ୟାନୁଷ୍ଠାନ ନେବେ, ତେଣୁ ଆପଣ କ'ଣ ଭାବୁଛନ୍ତି?
କୌଣସି ପ୍ରକାର କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ବର୍ତ୍ତମାନ ଆଜି ଗୋଟେ ଶୁଣୁ ଶୁଣୁ 5 ଟଙ୍କା, 2 ଟଙ୍କା, 3 ଟଙ୍କା ରେଟ୍ ବଢ଼ିଛି, ହେଲା। କାଲି ତ ଆହୁରି 15 ଟଙ୍କା, 20 ଟଙ୍କା ବଢ଼ିଯିବ, ହେଲା। ପରଦିନକୁ ନ ମିଳିପାରେ।
ଆପଣ ତଥାପି ଆଶା କରୁଛନ୍ତି ଯେ ଏଇଭଳିଆ ଛତ୍ର ବଜାରରେ ଷ୍ଟକ୍ ରହିଛି, ଲୋକମାନେ ଆସୁଛନ୍ତି,
ଶୁଣନ୍ତୁ, ଯେତିକି ଷ୍ଟକ୍ ରଖିଛି, ଷ୍ଟକ୍ ଅଛି ଅବିକା 17,000, ମିନିମମ୍ 15-20 ଦିନ ଆପଣ ଆରାମ ଲୋକ ଚଳିପାରିବେ। କିନ୍ତୁ ଏମାନେ କାହିଁ ବଢ଼ୁଛନ୍ତି ମୁଁ ବି ଆମେ ବି ଜାଣିପାରୁନୁ, ବୁଝିଲେ କି?
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତିଶାଳୀ। ବର୍ତ୍ତମାନ ସିଧାସଳଖ ଯଦି ଆମେ ଦୃଶ୍ୟ ଦେଖେଇବି ତାହେଲେ ଭିଡ଼ ଟିକେ ଦେଖନ୍ତୁ। ଯଦି ଛତ୍ର ବଜାର କହିବା, ପ୍ରତିଦିନ ତ ଭିଡ଼ ଲାଗେ ଛତ୍ର ବଜାରରେ, କିନ୍ତୁ ଆଜି ଟିକେ ଅତ୍ୟଧିକ ଭିଡ଼ ହେଇଛି ଏଇଥିପାଇଁ ଯେ ଲୋକମାନେ ଘରକୁ ଗଲାବେଳକୁ ଅଧିକ ପରିମାଣରେ ପରିବା କିଣୁଛନ୍ତି। ଆଳୁ ସାଧାରଣତଃ, ପିଆଜ ସାଧାରଣତଃ, ବିଭିନ୍ନ ପରିବା ଅଧିକ ପରିମାଣରେ ଯେହେତୁ କିଣୁଛନ୍ତି, ତେଣୁ ଲୋକମାନଙ୍କର ଭିଡ଼ ଲାଗିଛି। କିନ୍ତୁ ବ୍ୟବସାୟୀମାନେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଯାହା ସେମାନଙ୍କର ରେଟ୍ ଥାଏ ସାମାନ୍ୟ ବୃଦ୍ଧି ହେଇଛି, ସେମିତି ଆକାଶ ଛୁଆଁ ରେଟ୍ ବଢ଼ିନାହିଁ। ତେଣୁ ଯେମିତି ଆମେ ଦେଖୁଥିଲେ ଯେ ଯଦି ଆମେ କହିବା ଭଣ୍ଡା କିଲୋ ବର୍ତ୍ତମାନ 12 ଟଙ୍କାରୁ 14, 15 ଟଙ୍କା, 20 ଟଙ୍କା ଭିତରେ ବିକ୍ରି ହେଉଛି। କୋବି ମଧ୍ୟ ଯୋଡ଼ା 50 ଟଙ୍କା, 40 ଟଙ୍କା ଏମିତି ବିକ୍ରି ହେଉଛି। ବାଇଗଣ ମଧ୍ୟ 20ରୁ 30 ଟଙ୍କାରେ ବିକ୍ରି ହେଉଛି। ଆଳୁ ମଧ୍ୟ 3 କିଲୋକୁ 45ରୁ 50 ଟଙ୍କା ଭିତରେ ବିକ୍ରି ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଗୋଟେ ଆକାଶ ଛୁଆଁ ରେଟ୍ ଛତ୍ର ବଜାର ହେଇନାହିଁ। ଲୋକମାନେ କିଣାକିଣି କରୁଛନ୍ତି। ଯେହେତୁ ଟିକେ ଭୟ ଆସିଯାଇଛି, କାଳେ ବାତ୍ୟା ଆସିବ, କାଳେ ପ୍ରଭାବରେ କାଲି ରାସ୍ତାଘାଟ ବନ୍ଦ ହେଇଯିବ, ନିଶ୍ଚିତ ଭାବରେ ଟିକେ କିଣା।
ଓକେ, ତ ବିଶେଷ କିଛି ଫରକ ପଡ଼ିନି ପରିବାର ଦରରେ। ବହୁତ ବହୁତ ଧନ୍ୟବାଦ ଅଜୟ ଦାସ, ଆମ ପ୍ରତିନିଧି କଟକର ବଡ଼ ପରିବା ମାର୍କେଟ ଛତ୍ର ବଜାରରୁ ଯାହା ପ୍ରତିକ୍ରିୟା ନେଉଥିଲେ ଗ୍ରାହକମାନଙ୍କର, ଏବଂ ସେମାନଙ୍କର କହିବା କଥା ଯେ ବିଶେଷ କିଛି ଫରକ ପଡ଼ିନାହିଁ, ସାମାନ୍ୟ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବରକୁ ଯିବା। ଭୀଷଣରୁ ଅତି ଭୀଷଣ ରୂପ ନେଇଛି ବଙ୍ଗୋପସାଗରରେ ବାତ୍ୟା ତିତଲି। ତେଣୁ ପୁରୀ ଜିଲ୍ଲା ଓ ପୌରାଞ୍ଚଳର ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ପକ୍କା ଘର ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରିଛି ପ୍ରଶାସନ। ଏଥିଲାଗି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବିଇଓ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ରହିଛନ୍ତି ସଜାଗ। ଏଥିସହିତ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର, ମରାମତି ଓ ଥଇଥାନ କାର୍ଯ୍ୟ ପାଇଁ ଗ୍ରାମ୍ୟ ଉନ୍ନୟନ ଓ ପୂର୍ତ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧ, ଡାକ୍ତରୀ ଟିମ୍ ଓ ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ। ତିତଲି ପ୍ରଭାବରେ ଅଶାନ୍ତ ରହିଛି ପୁରୀ ସମୁଦ୍ର। ତେଣୁ ସମୁଦ୍ର କୂଳରେ ସଜାଗ ରହିଛନ୍ତି ଲାଇଫ୍ ଗାର୍ଡ। ଯାତ୍ରୀ, ପର୍ଯ୍ୟଟକ ଓ ଧୀବରଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ କଡ଼ା କଟକଣା କରାଯାଇଛି।
Life buoy, life jacket, cutting machine है और चार इक्विपमेंट, कार्रवाई टिप चेन है, RR साह है, लाइफ बॉय है, जनरेटर है, बोट है और रेस्क्यू करने के लिए और जितने भी छोटे मोटे इक्विपमेंट है सब है।
ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ୱିଦିନ୍ ଆମକୁ 5 ମିନିଟରେ ବାହାରିବାକୁ ପଡ଼ିଲେ ବି ଆମେ ବାହାରିବା ପାଇଁ ପ୍ରସ୍ତୁତ। ଆମେ ପୁରା ପ୍ରସ୍ତୁତ ଅଛୁ ସାର୍। ଅଲ୍ ଓଡ଼ିଶାକୁ 10ଟା ଡିଷ୍ଟ୍ରିକ୍ଟକୁ ଆମେ ପୁରା ଅଲରେଡି ପ୍ରସ୍ତୁତ ହେଇକି ଅଛୁ।
ପାଟ୍ରୋଲିଂ କରୁଛନ୍ତି ଆଉ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି କିଛି ଅପ୍ରୀତିକର ପରିସ୍ଥିତି ହେଲେ ସମ୍ଭାବନା ମୁକାବିଲା କରିବା ପାଇଁ। ସମ୍ପୂର୍ଣ୍ଣ ସମୁଦ୍ର ସ୍ନାନ ବର୍ତ୍ତମାନ ନିଷେଧ କରାଯାଇଛି ଆଉ ଲୋକମାନେ ବିଶେଷ ଆଉ ଗାଧଉନାହାନ୍ତି।
ବାତ୍ୟା ତିତଲି ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ଆଜି ସକାଳୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଏହାର ପରିମାଣ ବଢ଼ିବାରେ ଲାଗିଛି। ଏଥିସହିତ ପବନର ବେଗ ମଧ୍ୟ ବଢ଼ୁଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ କିପରି ବାତ୍ୟାର ମୁକାବିଲା କରାଯାଇପାରିବ ସେ ନେଇ ଚିନ୍ତା ଘାରିଛି। ଗୋଟିଏ ପଟେ ଫସଲ ହାନିର ଚିନ୍ତା ରହିଥିବା ବେଳେ ଏଭଳି ସମୟରେ କିଭଳି ଚଳିବେ ସେ ନେଇ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖୁଛନ୍ତି ଲୋକେ।
ମୁଁ ବାତ୍ୟାର ଯେଉଁ କରାଳ ଗ୍ରାସକୁ ସେ ମନେ ପକେଇକି ସେ ବହୁତ ଛନକା ଭିତରେ ଅଛନ୍ତି। ତଥାପି ନିଜ ନିଜ ସମ୍ବଳ ଅନୁସାରେ ନିଜ ଖାଦ୍ୟଦ୍ରବ୍ୟ ଆଉ ମହମବତୀ, କ୍ୟାଣ୍ଡେଲ, ଗ୍ୟାସ୍ ଏଗୁଡ଼ାକ ସବୁ ସଜାଗ କରି ରଖିଛନ୍ତି। ଆଉ କିନ୍ତୁ 1999 ମସିହା ବାତ୍ୟା ଠାରୁ ଏ ବାତ୍ୟା ଟିକେ କମ୍ ହେବ।
ବାତ୍ୟାକୁ ନେଇକି ତ ଆମର ଜଗତସିଂହପୁର ଜିଲ୍ଲାବାସୀ ପ୍ରାୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ହେଉଛନ୍ତି ସେମାନେ ବିଗତ ଆମର 1999 ମସିହା ମହାବାତ୍ୟାରେ ଏ ଯେଉଁ ପ୍ରକାର ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ଭୋଗିଛନ୍ତି ଏବଂ ବହୁତ ଯେଉଁ ମରିଯାଇଛନ୍ତି ଆମର ଏରସମା ସାଇଡ଼୍ରେ ଯେଉଁ ସୁନାମି ଭଳିଆ ପାଣି ଆସିଲା, ଇଏ ହେଲା, ସେ ଯୋଗୁଁ ବର୍ତ୍ତମାନ ଆମର ଜଗତସିଂହପୁରବାସୀ ବହୁତ ଆତଙ୍କିତ।
ବାତ୍ୟା ଆଶଙ୍କାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଖାସ କରି ବ୍ଲକରେ ସମସ୍ତ ବ୍ଲକରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ଏହାର ମୁକାବିଲା ପାଇଁ ଅଗ୍ନିଶମ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଏଥିସହିତ ସରକାରୀ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ।
ଓଡ୍ରାଫ୍ ଟିମ୍ ତ ରହିଛନ୍ତି, ପ୍ଲସ୍ NDRF team ଆଉ ଗୋଟେ ବି ଆସୁଛି। ତା ସାଙ୍ଗରେ ଆମେ ଯେଉଁ ଆପାଦ ମିତ୍ର ଆମର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ତାଙ୍କୁ ଆଲର୍ଟ ରଖିଛୁ। ପ୍ଲସ୍ ଯେଉଁ ଯେତେକ ବୋଟ୍ସ, ତାଙ୍କର ବି ସାଙ୍ଗରେ ସବୁ ଯୋଗାଯୋଗ ରଖାହେଇଛି। ତ ଏଇଭଳି କିଛି ପଦକ୍ଷେପ ନିଆହେଇଛି। ସିନିୟର ଅଫିସର ଯେମିତି PDDRD ହେଲେ, ADM Jagatsinghpur, ADM Paradip, sub collector, ସମସ୍ତଙ୍କୁ ଦୁଇ ଦୁଇଟା ବ୍ଲକ ଦାୟିତ୍ୱ ଦିଆହେଇଛି। ସେମାନେ ଏଣ୍ଟାୟାର ପ୍ରିପେୟାର୍ଡନେସ୍ ଇଭାକୁଏସନଟାକୁ ଓଭରସି କରିବେ।
ଆମର ଯେଉଁ 8 9ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରାଯାଇଛି। ସେଠି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରି ରଖିଛୁ। ଯଦି କିଛି ପାଣି ପବନ ହୁଏ ବା କିଛି ପାଣି ବା ୱାଟର ଲଗିଂ ହୁଏ, ଯଦି ହୁଏ, ତାହେଲେ ଆମର ଯେଉଁ ଷଣ୍ଢକୁଦ ନୂଆ ବଜାର ଯେଉଁ ଅଛି, ବସ୍ତି ଅଛି, ସେମାନଙ୍କୁ ନେଇକି ସେଠି ରଖିବୁ। କଲେଜ ରୋଡ଼ ହେଉ, ବାଲିଝରା ଉଦୟବଟ ହେଉ କି ନୂଆ ବଜାର, ତାଙ୍କୁ ନେଇ ରଖିବୁ। ତାଙ୍କ ପାଇଁ ଡ୍ରାଏ ଫୁଡ଼୍ ବି ବ୍ୟବସ୍ଥା କରାହେଇଛି। ଯଦି ଦରକାର ଡ୍ରାଏ ଫୁଡ଼୍ ଆମେ ତାଙ୍କୁ ଦେବୁ।
ବାତ୍ୟା ତିତଲିର ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସମୀକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ। ଜିଲ୍ଲାର ସମସ୍ତ ବ୍ଲକ ସହ ସହରାଞ୍ଚଳ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାତ୍ୟା ପାଇଁ ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ତହସିଲ ଓ ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିସହିତ ସମସ୍ତ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗରଦପୁର ବ୍ଲକରେ ପହଞ୍ଚି ସାରିଛନ୍ତି NDRF team. ସେହିପରି କୌଣସି ବ୍ୟବସାୟୀ ଯେପରି ବେଆଇନ ଭାବେ ଖାଦ୍ୟ ସାମଗ୍ରୀ ମହଜୁଦ ନ ରଖନ୍ତି, ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଔଷଧ ମଧ୍ୟ ମହଜୁଦ ରଖାଯାଇଛି। ଜିଲ୍ଲାର ମହାକାଳପଡ଼ା, ବତିଘର, ଜମ୍ବୁ, ରାମନଗର, ଖରିନାସୀ, ରାଜନଗର, ଆଳି, ରାଜକନିକା, ପେଣ୍ଠ ଆଦି ଉପକୂଳ ଅଞ୍ଚଳରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଆଗକୁ ମଧ୍ୟ ବାତ୍ୟା ତିତଲି ସମ୍ପର୍କିତ ଅପଡେଟ୍ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପାଇବେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।